ରାଜାରାମଙ୍କ ଜୀବନ ଶେଷ ଲୁଣା ନଦୀ ଜଳରେ। ରାଜାରାମଙ୍କ ମୃତ୍ୟୁର ବେଦାରେ ସାରା ଗାଁରେ ଖେଳିଯାଇଛି ଦୁଃଖର କଳା ବାଦଲ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ମୁଣ୍ଡ ପେଟେ ପେଟେ କାନ୍ଦୁଛି ମା, ଡାକୁଛି ଫେରିଆରେ ଧନ, ମୋତେ ଛାଡ଼ି କୁଆଡ଼େ ଯାଉନି। ଦୁଇ ବଡ଼ ଭଉଣୀ ଦେଖିଥିବା ସ୍ୱପ୍ନ ଭାଙ୍ଗି ହୋଇଗଲା ଚୁରମାର। ଭୋ ଭୋ ହୋଇ କାନ୍ଦି କାନ୍ଦି ଗାଁ ଦାଣ୍ଡରେ ଡାକୁଛନ୍ତି, ରାଜାରାମ କେଉଁଠି ଅଛୁ, ଆସ ଖାଇବା। ବାପା ମା ଦୁଇ ଭଉଣୀକୁ ଛାଡ଼ି ଅଫେରା ରାଜ୍ୟକୁ ଚାଲିଯାଇଛି ରାଜାରାମ। ଏଭଳି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଡେରାବିଶ ବ୍ଲକ ଜଅଁରା ବାରିମୂଳ ପଞ୍ଚାୟତର ଗରାମ ଗ୍ରାମରେ। ସୂଚନାରୁ ପ୍ରକାଶ, ଗରାମ ଗ୍ରାମର ଅଭାବୀ ବଳରାମ ବଳଙ୍କ ଏକମାତ୍ର 18 ବର୍ଷ ଯୁକ୍ତ 2 ପାଠ ପଢ଼ୁଥିବା ପୁଅ ରାଜାରାମ ବଳ ସବୁଦିନ ଭଳି ସାଥୀ ପିଲାଙ୍କ ସହିତ ନିକଟସ୍ଥ ଲୁଣା ନଦୀକୁ ଗାଧୋଇ ଯାଇଥିବା ବେଳେ ହଠାତ୍ ପାଣିରେ ଗୋଡ଼ ଖସିଯିବାରୁ ପ୍ରଖର ସ୍ରୋତରେ ଅଥଳ ପାଣିକୁ ଖସିଯାଇ ନିଖୋଜ ହୋଇଯାଇଥିଲେ। ଏହା ଦେଖି ପାଖରେ ଗାଧୋଉଥିବା ପିଲା ଚିତ୍କାର କରିବାରୁ ସ୍ଥାନୀୟ ଗ୍ରାମବାସୀ ପହଞ୍ଚି ପାଣିରେ ବୁଡ଼ି ଖୋଜିବା ସହ ଜାଲର ପକାଇଥିଲେ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ରାଜାରାମଙ୍କ କୌଣସି ପତ୍ତା ପାଇନଥିଲେ। ହେଲେ ଶେଷରେ ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ରାଜାରାମଙ୍କୁ ଏକ ଜାଲ ସାହାଯ୍ୟରେ ଉଦ୍ଧାର କରାଯାଇଥିଲା। ରାଜାରାମଙ୍କୁ ସଙ୍ଗେ ସଙ୍ଗେ ନିଶ୍ଚିତ କୋଇଲି ଡାକ୍ତରଖାନାକୁ ନେଇଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପରେ ରାଜାରାମ ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିଲା। ରାଜାରାମଙ୍କ ଶବ ବ୍ୟବଚ୍ଛେଦ ହୋଇ ଗାଁରେ ପହଞ୍ଚିଥିଲା, ଯାହାକୁ ଦେଖି ସାରା ଗାଁ ହୋଇଯାଇଥିଲା ସ୍ତବ୍ଧ। ରାଜାରାମ ଥିଲେ ଜଣେ ଶାନ୍ତ ସରଳ ସ୍ୱଭାବର ଛାତ୍ର ସହ ଗ୍ରାମବାସୀଙ୍କ ପ୍ରତ୍ୟେକ ଦୁଃଖ ସୁଖର ସାଥୀଟିଏ। ଭଲରେ ମନ୍ଦରେ ଗାଁ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତି। ଖାଲି ସେତିକି ନୁହେଁ, ରାଜାରାମ ଜଣେ ଉଚ୍ଚକୋଟୀର କ୍ରିକେଟ ପ୍ଲେୟର ଥିଲେ। ସାଥୀ ରାଜାରାମଙ୍କୁ ହରାଇ ଆଜି ସାଥୀ ପିଲା ହୋଇଯାଇଛନ୍ତି ପୁରା ନୀରବ। ଏଭଳି ସ୍ଥିତିରେ ସରକାର ବଳରାମ ବଳଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ କରିଛନ୍ତି ଗୁହାରି।
ମୋ ପରିଚୟ ପ୍ରଦୀପ୍ତ କୁମାର ନାୟକ। ଆମ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜଅଁରାବାରିମୂଳ ପଞ୍ଚାୟତ, ଗ୍ରାମ ହେଉଛି ଗରାମ।
ଏ ଯେଉଁ ଆପଣଙ୍କ ଗାଁରେ ଦୁର୍ଘଟଣାଟି ହେଇଛି, ସେ ନଦୀରେ ପିଲାଟି ବୁଡ଼ିଗଲା, କେମିତି କ'ଣ ସେ ଘଟଣାଟି ହେଲା?
ସେ ତ ପ୍ରତିଦିନ ନଦୀକି ଗାଧେଇ ଯାଏ ଆଉ +2 ପଢ଼ୁଥିଲା। ସେ +2 ଫାଇନାଲ୍ ଇୟର୍ ପରୀକ୍ଷା ଦେଇଛି। ତା ବାପା ଚାଷ କରନ୍ତି। ତାଙ୍କ ଘରେ ଗୋଟେ ବି ବୁଢ଼ୀ ରୋଗଣୀ ମା' ଅଛି। ତାଙ୍କ ବାପାର ବାପା ଯିଏ ମରିଯାଇଛନ୍ତି, ତାଙ୍କର ଭାରି ଗରିବ ଲୋକ। ଆଉ ମାନେ ଆକୁ ପ୍ରାୟ 18 ବର୍ଷ, +2 ପଢ଼ୁଥିଲା ମାନେ 17-18 ବର୍ଷ ହେବ। ମାନେ ଭବିଷ୍ୟତରେ ଦୁଇ ଭଉଣୀ ଅଛନ୍ତି, ବାହା ବି ହେଇନାହାନ୍ତି। ଏଇ ତାଙ୍କୁ ରୋଜଗାର କରି ପୋଷିଥାନ୍ତା କି ତାଙ୍କ ପରିବାରକୁ ଚଳେଇଥାନ୍ତା। ଆଉ ଆମ ଗାଁ ସାରା ବି ମୋତେ ବି ସେ କହିଲା କଥା କହିବାକୁ ମୋତେ ବି ବହୁତ ଦୁଃଖ ଲାଗୁଛି। ସବୁ ପରିସ୍ଥିତି ତାଙ୍କ ଘରେ ବହୁତ କନ୍ଦା ବୋବା କରୁଛନ୍ତି ଯିଏ ଆସୁଛନ୍ତି।
କେମିତି କ'ଣ ବୁଡ଼ିଲା, କେମିତି କ'ଣ?
ସେ ପ୍ରତିଦିନ ଗାଧେଇବାକୁ ଯାଏ। ସେ ପ୍ରତିଦିନ ଗାଧେଇ ଯାଏ ନଦୀରେ। 2 ଦିନ ହେଲା ଟିକେ ଅଧିକା ପାଣି ହେଇଯାଇଛି, ଯେତିକି ପାଣି ହେଇଥିଲା ଆଉ ଟିକେ ଅଧିକା ହେଇଯାଇଛି। ତେଣୁକରି ସେ ଯାଇଛି, ତା ଗୋଡ଼ଟା ଖସିଯାଇଛି, ଗୋଟେ ଖାଲ ଦିହକୁ ଖସିଯାଇଛି। ତା ପାଖରେ ଯେଉଁ ପିଲାଟା ଥିଲା ବି, ସେ ବହୁତ ଛୋଟ ପିଲାଟା ବି, ସେ ଛୋଟ ପିଲା ବି, ସେ ତାକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଆଉ ହାତ ଧରିଥିଲା, କିନ୍ତୁ ସେ ଯେତେବେଳେ ଅଧିକା ପାଣିକି ସୁଅ ହେଉଛି ନା, ଟାଣିକି ନେଉଛି, ସେ ଖସିଯାଇଛି ତା ଗୋଡ଼। ଆଉ ତେଣୁକରି ଆଉ ସେ ପିଲାଟି ଛାଡ଼ି ଦେଇ ତାକୁ, ସିଏ ସେଇଠୁ ସେଇଠି ବୁଡ଼ି ଯାଇଛି। ତାପରେ ଗାଁରେ ବି ସବୁ ଖବର ଯେତେବେଳେ ଆସି ପହଞ୍ଚିଲା, ସେ ସବୁ ଡକାଡକି କଲେ। ସେତେବେଳୁ ଯାଇ ଗାଁରେ ଯାଇକିରି ଜାଲ ଫାଲ ପକେଇଲେ, ଖୋଜିଲେ ବି ବହୁତ ବହୁତ ଖୋଜିଲା ପରେ ବି ତା'ର କୌଣସି ସନ୍ଧାନ ପାଇଲେନି। ତାପରେ ଯେତେବେଳେ ସେକେଣ୍ଡ ଥର ଜାଲ ପକେଇଛନ୍ତି, ଫାୟାର ବାଲାକୁ ଫୋନ୍ ହେଲା, ସରପଞ୍ଚକୁ ଫୋନ୍ ହେଇଥିଲା, ସମସ୍ତେ ଆସିକି, ଲୋକ ବି ହଜାର ହଜାର ଲୋକ ଆସିକି ଗଦା ହେଲେ ବି, 100-200 ଲୋକ ବି ପାଣିରେ ନଦୀରେ ଖୋଜିଲେ। ତାପରେ ଜାଲ ଯେତେବେଳେ ସେକେଣ୍ଡ ଥର ପକା ହେଲା, ସେଠୁ ତାକୁ ଉଦ୍ଧାର କରାହେଲା। ଉଦ୍ଧାର କରାହେଇକି କାଳେ ବଞ୍ଚିଥିବ ଭାବିକିରି ମେଡ଼ିକାଲ ବି ନିଆଗଲା, ଫାୟାର ଗାଡ଼ିରେ ବି ମେଡ଼ିକାଲ ନିଆଗଲା, ନିଶ୍ଚିନ୍ତକୋଇଲି ବ୍ଲକକୁ ନିଆଗଲା। ସେଠି ବ୍ଲକରେ ସେଠୁ ମୃତ ଘୋଷଣା କଲେ ଡାକ୍ତର।
ପ୍ରଶାସନ ଠାରୁ କ'ଣ ଆଶା ରଖୁଛନ୍ତି?
ପ୍ରଶାସନ ଠାରୁ ଆଶା ରଖୁଛୁ ଯେ ଆମେ ଯଦି କିଛି ତାଙ୍କୁ ଘର ପରିବାର ତ ବହୁତ ଗରିବ ଲୋକ, ତେଣୁକରି ତାଙ୍କୁ ଯଦି ପ୍ରଶାସନ ତରଫରୁ ବହୁତ କିଛି ସାହାଯ୍ୟ କରାଯାଏ, ଯେ ଦୁଇ ଭଉଣୀ ଅଛନ୍ତି, ତେଣୁକରି ବାହା ହେବା ପାଇଁ, ତେଣୁ କିଛି ସେ ଉପକୃତ ହେଇପାରିବେ।
ମୁଁ ଶଙ୍କର୍ଷଣ ପରିଡ଼ା, ସରପଞ୍ଚ, ଜଅଁରାବାଣ ଗ୍ରାମ ପଞ୍ଚାୟତ।
ଏ ଦୁଃଖଦ ଘଟଣା ଘଟିଲା, ଗୋଟେ ପିଲାଟି ଆପଣ ନଦୀରେ ବୁଡ଼ିକିରି ଇଏ ହେଲା, ତାର କ'ଣ ସେ?
ସେ ତ ଆମରି ପଞ୍ଚାୟତ ପିଲା, ମୋ ଗାଁ ପିଲା, ବହୁତ ଭଲ ପିଲା। କଲେଜରେ ପାଠ ପଢ଼ୁଥିଲା +2। ଗରିବ ଶ୍ରେଣୀର ପିଲାଟିଏ।
ଭଲ ଖେଳୁଥିଲା ମଧ୍ୟ।
କ୍ରିକେଟ ବି ବହୁତ ଭଲ ଖେଳେ ଏବଂ ଲୋକମାନଙ୍କର ଯେକୌଣସି କାର୍ଯ୍ୟରେ ସମସ୍ତଙ୍କୁ ସହଯୋଗ କରେ। ସେ ପ୍ରତିଦିନ ପ୍ରାୟ ନଈକୁ ଗାଧୋଇ ଯାଏ। ସେଦିନ ସାଙ୍ଗମାନଙ୍କ ସହିତ ଗାଧୋଇ ଯାଇଥିଲା। ହଠାତ୍ ନଦୀରେ ଗୋଡ଼ ଖସିଯିବାରୁ ଗଭୀର ଜଳରେ ସେ ବୁଡ଼ି ଯାଇଥିଲା। ଯାହା ହଉ, ଗ୍ରାମବାସୀମାନେ ଖୋଜାଖୋଜି କଲେ, ଫାୟାର ବାଲା ଆସିଲେ। 2 ଘଣ୍ଟା ପରେ ଗ୍ରାମବାସୀମାନେ ତାକୁ ଜାଲ ସାହାଯ୍ୟରେ ଉଦ୍ଧାର କଲେ। ସେତେବେଳକୁ ଆମେ ଭାବିଲୁ ଜୀବନ୍ତ ଅଛି, ମେଡ଼ିକାଲ ନେଇଗଲୁ, କିନ୍ତୁ ମେଡ଼ିକାଲ ତାକୁ ଡିକ୍ଲେୟାର କଲେ ଯେ ମୃତ।
ତାପରେ ପୋଷ୍ଟମର୍ଟମ୍ କରି ଆଣି ଗାଁ ଶ୍ମଶାନରେ ଶବଦାହ କଲୁ।
ଯେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଅପମୃତ୍ୟୁ ହେଲେ ଗୋଟେ କିଛି ସାହାଯ୍ୟ ଅଛି, ସେଇଟା କେମିତି କ'ଣ ତାକୁ ଟିକେ?
ହଁ, ସେଥିପାଇଁ ଆମେ ତ ଲାଗିଛୁ। ତାର ସବୁ ରିପୋର୍ଟ ଆସିଲା ପରେ, ପୋଷ୍ଟମର୍ଟମ୍ ରିପୋର୍ଟ ସାର୍ଟିଫିକେଟ୍ ଆସିଲା ପରେ ସେ ଯୋଜନାରେ କେମିତି ତାଙ୍କ ଫ୍ୟାମିଲିକି ଲାଭାନ୍ୱିତ ପାଇବେ, କିଛି ଆଶ୍ୱାସନା ପାଇବେ, ସାହାଯ୍ୟ ପାଇବେ, ସେଥିପାଇଁ ଚେଷ୍ଟା କରୁଛୁ। ଯାହା ଯଥାଶୀଘ୍ର ସେଇଟା କରିବାକୁ ଚେଷ୍ଟା କରିବୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।